ହାତୀକୁ ନେଇକି ସବୁବେଳେ ଚିନ୍ତା, ହାତୀ ମୃତ୍ୟୁର ଖବର ସବୁବେଳେ ହେଡଲାଇନ୍ସରେ ରହିଛି। କିନ୍ତୁ ଏବେ ନୂଆ ଉପାୟ ସାମ୍ନାକୁ ଆସିଛି, ଯେଉଁଥିରେ ଏଆଇ କ୍ୟାମେରା କିଭଳି ହାତୀର ମୃତ୍ୟୁକୁ ରୋକିପାରିଛି, ଦୁର୍ଘଟଣା ରୋକିପାରିଛି, ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯୋଗୁଁ ବଞ୍ଚିଗଲା ହାତୀଙ୍କ ଜୀବନ। ରେଳ ଟ୍ରାକ୍ରେ ହାତୀ ଓ ଛୁଆ ଯାଉଥିବା ବେଳେ ସେଠାରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଏଆଇ କ୍ୟାମେରା ଯୋଗୁଁ ରେଲୱେ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଯାଇଥିଲା। ଫଳରେ ଟ୍ରେନ୍କୁ ଅଟକା ଯାଇପାରିଥିଲା ଆଉ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଗଜରାଜ। ରାଉରକେଲା ଡିଭିଜନର ଏ ଦୃଶ୍ୟ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପାଇଲଟିଂ ପ୍ରୋଜେକ୍ଟ ହିସାବରେ ପ୍ରଥମେ ରାଉରକେଲା ବନଖଣ୍ଡରେ ଏଆଇ କ୍ୟାମେରା ଲଗାଯାଇଛି। ଆଗକୁ ବଣେଇ, କେନ୍ଦୁଝର, ଢେଙ୍କାନାଳ, ସାତକୋଶିଆରେ ବି ବିଭିନ୍ନ ବନଖଣ୍ଡରେ ଏଆଇ କ୍ୟାମେରା ଲଗାଇବାକୁ ବନ ବିଭାଗ ଯୋଜନା କରୁଛି। ଆପଣ ଦେଖୁଥିବା ଏଇ ଚିତ୍ର ହେଉଛି ଏଆଇ କ୍ୟାମେରାର, ଯେଉଁଠି ଏଆଇ କ୍ୟାମେରାରେ ହାତୀ ଯିବାର ଦୃଶ୍ୟ କଏଦ ହେଉଛି ଏବଂ ଆଲର୍ଟ ଦେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ହାତୀ ମୃତ୍ୟୁକୁ ନେଇକି ବାରମ୍ବାର ଚିନ୍ତା ପ୍ରକଟ କରିଛନ୍ତି ସରକାର, ବନ ବିଭାଗ ବି, କିନ୍ତୁ ଏବେ ହାତୀ ମୃତ୍ୟୁ ଉପରେ କେମିତି ରୋକ ଲଗାଯାଇ ପାରିବ, ଦୁର୍ଘଟଣା କେମିତି ଏଡ଼ାଯାଇ ପାରିବ, ତାକୁ ନେଇକି ଏବେ ନୂଆ ଟେକ୍ନିକ୍ ଏଆଇ ସହାୟତାରେ ଏଣିକି ହାତୀ ମୃତ୍ୟୁ ଉପରେ, ବିଶେଷ କରି ଟ୍ରେନ୍ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ରହୁଛି ତା ଉପରେ ରୋକ ଲଗାଯାଇ ପାରିବ।
ନିହାତି ଭାବେ ସୁଶ୍ରୀ, ଗୋଟେ ଭଲ ଖବର କି ଗୋଟେ ହାତୀ ପଲ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ରେଲୱେ ଟ୍ରାକ୍ ଉପରେ ସେମାନେ ଯିବା ବେଳେ ଟ୍ରେନ ଆସୁଥିଲା, ଏଆଇ କ୍ୟାମେରା ଦ୍ୱାରା ସେମାନଙ୍କ ଜୀବନ ବଞ୍ଚିଗଲା। ଗୋଟେ ଭଲ ଖବର। ଆପଣ ଜାଣିଥିବେ, ହାତୀ ମୃତ୍ୟୁ ପ୍ରସଙ୍ଗ ଆମ ଓଡିଶା ପାଇଁ ଗୋଟେ ବଡ ପ୍ରସଙ୍ଗ। ବହୁତ ହାତୀଙ୍କ ମୃତ୍ୟୁ ଏଇ ରେଲୱେ ଟ୍ରାକ୍ ଉପରେ ହେଉଛି, କାରଣ ଆମେ ରିଅଲ ଟାଇମରେ ଖବର ବା ସୂଚନା ପାଇପାରୁନଥିଲେ କି କେତେବେଳେ ଟ୍ରାକ୍ ଉପରେ ହାତୀ ଯାଉଛନ୍ତି ଟ୍ରେନ ଆସିଲା ଫଳରେ, ଯାହାଫଳରେ ହାତୀ ମୃତ୍ୟୁକୁ ରୋକାଯାଇ ପାରୁନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଆଇ ଟାୱାର ଇନଷ୍ଟଲ ହବା ଦ୍ୱାରା, ଏଆଇ କ୍ୟାମେରା ଟ୍ରାପ୍ ଦ୍ୱାରା ଏଲିଫ୍ୟାଣ୍ଟର ମୁଭମେଣ୍ଟ ଟ୍ରାକ୍ କରିପାରିଛି ବନ ବିଭାଗ ଓ ରେଳ ଦୁର୍ଘଟଣାରୁ ହାତୀଙ୍କୁ ବଞ୍ଚେଇ ପାରିଛି। ପୁରା ଘଟଣା ବିଷୟରେ ପିସିସି ପ୍ରେମ ଝା ଯାହା ସୂଚନା ଦେଇଛନ୍ତି କି ବନ୍ଧମୁଣ୍ଡା ବର୍ଷୁଆ ରେଲୱେ ଟ୍ରାକ୍ ପାଖରେ ଗତକାଲି ଗୋଟେ 28 ଟିକିଆ ହାତୀ ପଲ ରେଲୱେ ଲାଇନ କ୍ରସ କରୁଥିଲେ ଓ ସେ ସମୟରେ ଖବର ଆସିଲା ଏଆଇ ଦ୍ୱାରା କି ହାତୀମାନେ ରେଲୱେ ଲାଇନ କ୍ରସ କରୁଛନ୍ତି ଓ ସେଇ ଦିଗରେ ଟ୍ରେନଟି ଆସୁଛି। ତେଣୁ ହାତୀଙ୍କ ସୁରକ୍ଷା ପାଇଁ ସେତେବେଳେ ଟ୍ରେନକୁ ସେଠି ଅଟକାଯିବାର ଆବଶ୍ୟକତା ଥିଲା। ପୁରା ଘଟଣାକ୍ରମ ଏହା ରହିଲା କି ଯୋଉ ରେଲୱେ ଟ୍ରାକ୍ ରହିଛି, ବନ୍ଧମୁଣ୍ଡା ବର୍ଷୁଆ ରେଲୱେ ଟ୍ରାକ୍, ତା ସାଇଡରେ ଚାରୋଟି ଏଆଇ ଟାୱାର ଲଗାଯାଇଛି। ଯୋଉ ଚାରୋଟି ଟାୱାର ସେଠି ଅଛି, ସେଠି ଏଆଇ କ୍ୟାମେରା ଇନଷ୍ଟଲ କରାଯାଇଛି। ସେନ୍ସର ଦ୍ୱାରା ସେଇ ଟ୍ରାକ୍ ରୁ 5 କିଲୋମିଟର ରେଡିୟସ ଭିତରେ ଜଣା ପଡିଯିବ ଜଙ୍ଗଲ ଜୀବଜନ୍ତୁଙ୍କ ମୁଭମେଣ୍ଟ ଉପରେ। ତ ଗତକାଲି ସେଇ ଟ୍ରାକରେ ଯୋଉ ଆସୁଥିଲା ଟ୍ରେନ, ହାୱଡ଼ା ମୁମ୍ବାଇ ଟ୍ରେନ ଆସୁଥିଲା, ସେ ସମୟରେ ଦେଖାଗଲା କି ହାତୀମାନେ ସେଇ ସମୟରେ ରେଲୱେ ଟ୍ରାକ୍ ଲାଇନ କ୍ରସ କରୁଛନ୍ତି। ତେଣୁ ହାତୀଙ୍କ ଜୀବନ ବଞ୍ଚେଇବା ପାଇଁ ଏଆଇ ଇନଷ୍ଟଲ ହେଇଥିବା ଯୋଉ ଟାୱାର ଏଆଇ ଇନଷ୍ଟଲ ହେଇଛି, ଏଆଇ କ୍ୟାମେରା, ସେ ସେନ୍ସରରୁ ମେସେଜ ଗଲା ଉଭୟ ରେଲୱେ ଅଧିକାରୀଙ୍କ ପାଖକୁ ଆଉ ବନ ବିଭାଗ ପାଖକୁ। ତ ସେନ୍ସର ଦ୍ୱାରା 5 କିଲୋମିଟର ରେଡିୟସ ଭିତରେ ଯୋଉ ଜୀବଜନ୍ତୁଙ୍କ ମୁଭମେଣ୍ଟ ବା ହାତୀମାନେ ରେଲୱେ ଟ୍ରାକ୍ କ୍ରସ କରିବାର ଭିଡିଓ ଫୁଟେଜ ମଧ୍ୟ କ୍ୟାପଚର କରିପାରିଲା ବନ ବିଭାଗ। ତ ସାଙ୍ଗେ ସାଙ୍ଗେ ରେଲୱେ କଣ୍ଟ୍ରୋଲ ରୁମକୁ ଖବର ଦେବା ଫଳରେ ସେମାନେ ଟ୍ରେନଟିକୁ ଟ୍ରାକ୍ ଉପରେ ଅଟକେଇ ଦେଲେ, ଯାହାଫଳରେ ସୁରକ୍ଷିତ ଭାବେ ହାତୀମାନେ ରେଲୱେ ଲାଇନ କ୍ରସ କରିକି ଜଙ୍ଗଲକୁ ଯାଇପାରିଲେ, ଜୀବନ ବଞ୍ଚିଗଲା। 28 ଟିକିଆ ହାତୀ ପଲ ସେଇ ଟ୍ରାକ୍ ପାଖରେ ଥିଲେ ଓ 12 ଟିକିଆ ହାତୀ ପଲ ରେଲୱେ ଲାଇନ କ୍ରସ କରୁଥିଲେ। ତ ନିହାତି ଭାବେ ଯଦି ଏଆଇ ଇନଷ୍ଟଲ ହେଇନଥାନ୍ତା, ରିଅଲ ଟାଇମରେ ସୂଚନା ମିଳିପାରିନଥାନ୍ତା, ତାହେଲେ ଗୋଟେ ବଡ ଦୁର୍ଘଟଣା ଘଟି ଯାଇଥାନ୍ତା।
ନିହାତି ମୌସୁମୀ, ତ ଏବେ ବନ ବିଭାଗ କ'ଣ ଯୋଜନା ରଖୁଛି କି ଏ ଯୋଉ ଏଆଇ କ୍ୟାମେରା ରହିଛି ତାକୁ କୋଉ କୋଉ ଜାଗାରେ ଇନଷ୍ଟଲ କରାଯିବ ପରବର୍ତ୍ତୀ ସମୟରେ ଯଦି ଟ୍ରାଏଲ ସଫଳ ହେଲା?
ନିହାତି ସୁଶ୍ରୀ, ବନ ବିଭାଗ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ, ବିଶେଷ କରି ବାଘ ମୃତ୍ୟୁ, ହାତୀ ମୃତ୍ୟୁକୁ ଏଡେଇବା ପାଇଁ ବହୁତ ବଡ ବଡ ପଦକ୍ଷେପ ନେଉଛି। ସେଥିପାଇଁ ଏଆଇ କ୍ୟାମେରା ଜଙ୍ଗଲ ଇନଷ୍ଟଲ କରାଯାଉଛି। ତେବେ ସାତକୋଶିଆରେ ମଧ୍ୟ ଏଆଇ କ୍ୟାମେରା ଜଗିବ ଶିକାରୀମାନଙ୍କୁ। ଶିକାରୀମାନେ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲେ ଏଆଇ ଦ୍ୱାରା ସେମାନେ ଟ୍ରାକ୍ ହେଇପାରିବେ, ତ ବନ ବିଭାଗ ଅଧିକାରୀ ତାଙ୍କୁ ଧରି ପାରିବେ। ତା ସହ ଅନ୍ୟ ଯୋଉ ଡିଭିଜନ ରହିଛି, ବଣେଇ ଡିଭିଜନ ହଉ, କେନ୍ଦୁଝର ଡିଭିଜନ ହଉ, ଏ ସବୁଠି ଧୀରେ ଧୀରେ ଟାୱାରରେ ଏଆଇ କ୍ୟାମେରା ଇନଷ୍ଟଲ କରାଯିବ, ଯାହାଫଳରେ ବହୁତ ବିଶେଷ କରି 5 କିଲୋମିଟର ରେଡିୟସ ପରିଧି ଭିତରେ ସେ ଦେଖିପାରିବ ଜୀବଜନ୍ତୁଙ୍କ ମୁଭମେଣ୍ଟ। କେତେବେଳେ ରେଲୱେ ଟ୍ରାକରୁ ଜୀବଜନ୍ତୁଙ୍କୁ ରକ୍ଷା କରିପାରିବ ତ କେତେବେଳେ ଶିକାରୀଙ୍କ କବଳରୁ ଜୀବଜନ୍ତୁଙ୍କୁ ରକ୍ଷା କରିପାରିବ। ତ ପ୍ରଥମ ଥର ଗୋଟେ ସଫଳ ପରୀକ୍ଷଣ ହେଲା କି ରାଉରକେଲା ଡିଭିଜନରେ ଏଆଇ କ୍ୟାମେରା ଦ୍ୱାରା ସୂଚନା ରିଅଲ ଟାଇମରେ ମିଳିବା ଫଳରେ ହାତୀଙ୍କୁ ଗୋଟେ ବଡ ଦୁର୍ଘଟଣାରୁ ବନ ବିଭାଗ ଓ ରେଲୱେ ଅଧିକାରୀ ମାନେ ଅଟକେଇ ପାରିଲେ, ହାତୀ ମୃତ୍ୟୁକୁ ଏଡାଇ ପାରିଲେ। ତ ଏଇଭଳି ଭାବେ ଆମେ ଆଶା ରଖିବା, ଯଦି ସାତକୋଶିଆରେ ଇନଷ୍ଟଲ ହବ ପରବର୍ତ୍ତୀ ସମୟରେ, ଯାହା ପିସିସିଏଫ ପ୍ରେମ ଯାହା ସୂଚନା ଦେଇଛନ୍ତି, ତେବେ ବଣେଇ ଡିଭିଜନ, କେନ୍ଦୁଝର ଡିଭିଜନ, ଏମିତି ଅନେକ ଡିଭିଜନରେ ଧୀରେ ଧୀରେ ଟାୱାର ମାନଙ୍କରେ ଏଆଇ କ୍ୟାମେରା ଇନଷ୍ଟଲ ହବ, ଯାହାଫଳରେ ହାତୀ ମୃତ୍ୟୁ ସଂଖ୍ୟା ବା ବାଘ ମୃତ୍ୟୁ ସଂଖ୍ୟାକୁ ଏଡେଇ ଦିଆଯାଇ ପାରିବ। ନିହାତି ଭାବେ ଏହା ବନ ବିଭାଗର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୁଶ୍ରୀ।
ନିଶ୍ଚୟ ଇଏ ବନ ବିଭାଗର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୌସୁମୀ, କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ କି ଗୁଡ୍ସ ଟ୍ରେନରେ ହାତୀ ଆସିଲା ପରେ, ଟ୍ରେନ୍ ସମ୍ମୁଖକୁ ଆସିଲା ପରେ ହାତୀର ମୃତ୍ୟୁ ହେଇଥାଏ। ଅନେକ ସମୟରେ ଏଭଳି ଖବର ଆସିଥାଏ ଏବଂ ଇଏ ସମସ୍ତଙ୍କ ପାଇଁ, ବିଶେଷ କରି ପଶୁପ୍ରେମୀଙ୍କ ପାଇଁ ଏକ ବଡ଼ ଖବର, କାରଣ ହାତୀ ମୃତ୍ୟୁ ବାଦ ମୌସୁମୀ ଅନେକ ସମୟରେ ଶିକାରୀ ହାତୀର ଶିକାର କରିବା, ସେ ଜନିତ ମୃତ୍ୟୁ, କୋଉଠି ରୋଗରେ ପଡ଼ି ହାତୀର ମୃତ୍ୟୁ ହେବା ଏବଂ ଟ୍ରେନ୍ ଜନିତ ମୃତ୍ୟୁ ହାତୀର ମଧ୍ୟ ଅନେକ ଆସିଥାଏ ଏବଂ ସେ କ୍ଷେତ୍ରର ମୃତ୍ୟୁ ସଂଖ୍ୟାକୁ ରୋକ ଲଗାଇବ ସେ ଷ୍ଟାଟିଷ୍ଟିକ୍ସ ଯାହା ପୂର୍ବରୁ ଆମେ ଦେଖିଛୁ ଅନେକ ରହିଛି। ସେ କ୍ଷେତ୍ରରେ 2023-24 ଏମିତି ଅନେକ ଖବର ଥାଏ, ଟ୍ରେନ୍ରେ କଟି ହାତୀଙ୍କର ମୃତ୍ୟୁ ହୋଇଛି ଶିକାରୀ ବାଦ। ତ ଇଏ ହାତୀ ମୃତ୍ୟୁକୁ ରୋକ ଲଗାଇବା ପାଖରେ ବନ ବିଭାଗ ନିକଟରେ ଏକ ବଡ଼ ଅସ୍ତ୍ର ଏଆଇ କ୍ୟାମେରା।
ନିହାତି ସୁଶ୍ରୀ, ଆପଣ ଜାଣିଥିବେ କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲେ କି ବନ ବିଭାଗରେ 50% କର୍ମଚାରୀ କମ ଅଛନ୍ତି ଏବେ। ତେଣୁ ସବୁଠି ସବୁ ଜାଗାରେ ବନ ବିଭାଗ ଅଧିକାରୀ ଜଗିବା ଜୀବଜନ୍ତୁଙ୍କୁ ସମ୍ଭବପର ହେଇପାରୁନାହିଁ ବନ ବିଭାଗ ପାଇଁ। ସେଥିପାଇଁ ନୂଆ ଟେକ୍ନୋଲୋଜିକୁ ବନ ବିଭାଗ ଆପଣଉଛି ଜୀବଜନ୍ତୁଙ୍କୁ ଜଙ୍ଗଲରେ ସୁରକ୍ଷା ଦେବା ପାଇଁ। ଯେମିତିକି ଫାର୍ଷ୍ଟ ଟାଇମ ପାଇଁ ଦେଖନ୍ତୁ, 10 ଦିନ ତଳେ ଏଇ ରେଲୱେ ଲାଇନ ଯୋଉ ରହିଛି ବନ୍ଧମୁଣ୍ଡା ଆଉ ବରସୁଆଁ, 10 ଦିନ ତଳେ ହିଁ ଏଠି ଏଆଇ କ୍ୟାମେରା ଇନଷ୍ଟଲ ହେଇଥିଲା ସେଇ ଟାୱାରରେ। ଆଉ ତାର ଫଳସ୍ୱରୂପ ଆପଣ ଦେଖନ୍ତୁ, ଫାର୍ଷ୍ଟ ଟାଇମ ପାଇଁ ଓଡିଶା ଦେଖାଗଲା ଏଆଇ କ୍ୟାମେରା ଟ୍ରାପ ଯୋଗୁ, ରିଅଲ ଟାଇମ ଇନଫର୍ମେସନ ମିଳିବା ଯୋଗୁ କେମିତି ବନ ବିଭାଗ ହାତୀଙ୍କୁ ସୁରକ୍ଷିତ ରଖିପାରିଲା, ହାତୀକୁ ଗୋଟେ ବଡ ଦୁର୍ଘଟଣାରୁ ବଞ୍ଚେଇ ପାରିଲା। ଆପଣ ଦେଖନ୍ତୁ, ଯୋଉ ହାତୀ ମୃତ୍ୟୁର ଟ୍ରାକ ରେକର୍ଡ ଆସିଛି, ଶିକାର ହବା ଫଳରେ ତା ସହ ଟ୍ରେନ ଲାଇନରେ ଜୀବନ ଯିବା ଫଳରେ ହାତୀ ମୃତ୍ୟୁ ସଂଖ୍ୟା ଓଡିଶାର ସର୍ବାଧିକ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ତେଣୁ ଏ ସବୁକୁ ଏଡାଇ ଦିଆଯାଇ ପାରିବ ଯେତେବେଳେ ଆମେ ନୂଆ ଟେକ୍ନୋଲୋଜିକୁ ଆପଣେଇବା। ତାର ସଫଳ ରୂପାୟନ ମଧ୍ୟ ଆପଣ ଦେଖିଲେ ବର୍ତ୍ତମାନ ସମୟରେ 28 ଟିକିଆ ହାତୀପଲଙ୍କ ଜୀବନ ବଞ୍ଚିଗଲା।
ନିହାତି ଯଦି ପୂର୍ବରୁ ମୌସୁମୀ, ଅନେକ ସମୟରେ ହ୍ୟୁମାନ ଏରର ଥାଏ, ଆମେ ହାତୀ ମୃତ୍ୟୁ ଟ୍ରେନ୍ ସହିତ ଯଦି ଯୋଡୁଛୁ, ଅନେକ ସମୟରେ ହ୍ୟୁମାନ ଏରର ଥାଏ। ଆପଣଙ୍କର ଯଦି ଏ ଖବର ମନେ ଥିବ, ରାଉରକେଲାରେ କିଛି ଦିନ ପୂର୍ବରୁ ଆସିଥିଲା, ଗୋଟେ ଛୋଟ ଛୁଆ ହାତୀର ମୃତ୍ୟୁ ହେଇଥିଲା। ଯେତେବେଳେ ଖବର ବି ଦିଆଯାଇଥିଲା ରେଳ ବିଭାଗକୁ, ତା ସତ୍ତ୍ୱେ ମିସ୍ ଇଣ୍ଟରପ୍ରିଟ କରାଯାଇଥିଲା, ହାତୀର ଜୀବନ ଯାଇଥିଲା ଟ୍ରେନରେ କଟି। ଏବଂ ତଥ୍ୟ କହୁଛି ମୌସୁମୀ କି ରାଜ୍ୟରେ ଯେତିକି ହାତୀ ମୃତ୍ୟୁ ହେଉଛି ତାର 80% ହେଉଛି ବିଦ୍ୟୁତ ତାର ଲାଗି ଏବଂ ଟ୍ରେନରେ କଟି। ତ ସେ କ୍ଷେତ୍ରରେ ଇଏ ଏକ ବଡ଼ ସହଯୋଗ ହେବ ହାତୀ ମୃତ୍ୟୁରେ ରୋକ ଲଗାଇବା ପାଇଁ। ମୁଁ ଆସିବି ମୌସୁମୀ, ଆଲୋଚନା କରିବି ଆପଣଙ୍କ ସହିତ, କିନ୍ତୁ ପ୍ରତିକ୍ରିୟା ମିଳୁଛି, ଶୁଣିଦେବା।
ହାତୀଙ୍କ ଜୀବନ ବଞ୍ଚିଗଲା ରାଉରକେଲା ଡିଭିଜନରେ, ତାର ଭିଡିଓ ଫୁଟେଜ ଆମେ ଦେଖୁଛୁ। କଣ ଅଧିକ ଡିଟେଲ୍ସ ଅଛି ସାର୍?
ସେଇଟା ଏଆଇ କ୍ୟାମେରା ସେଠି ଲାଗିଛି। ଆମେ ରାଉରକେଲା ଡିଭିଜନ ସେ ଚାରିଟା ଟାୱାର ଆମେ ଲଗେଇଛୁ। ସେଇ ଚାରିଟା ଟାୱାର ଜାଗା ହଉଛି ଡଲା କଟୁରା ଆଉ ଚମ୍ପାଝରନ, ସନାଖାନ ଆଉ ମହି ପାଣି ପାଖେ। ସେଇଠି ଟାୱାର ଉପରେ ଗୋଟେ କ୍ୟାମେରା ଲାଗିଥାଏ, ଯୋଉଟା କି ସେ 360 ଡିଗ୍ରୀ ପୁରା ବୁଲିବ। ସେଇଥିରେ ଏଆଇ ସିଷ୍ଟମରେ କଣ ହବ, ସେ ଅପ୍ ଟୁ 5 କିଲୋମିଟର ଭିତରେ ଯେକୌଣସି ୱାଇଲ୍ଡ ଲାଇଫ ବୁଲୁଥିବ, ହାତୀ ହେଲା କି ଟାଇଗର ହେଲା, ତା ଫଟୋ ନେଇ ଆସିକି ଆମକୁ ଜୁମ୍ କରିଦେବ, ଲାଇଭ ରେକର୍ଡିଂ ଜୁମ୍ କରିଦେଇକି ଆମେ ତାକୁ ଦେଖିପାରିବା କି କୋଉ ଜନ୍ତୁ ପାଖାପାଖି କୋଉ ବନ୍ୟପ୍ରାଣୀ ମୁଭ୍ କରୁଛି। ସେଇ ଲାଇଭ ରେକର୍ଡଟା ଆମେ ଆମ କଣ୍ଟ୍ରୋଲ ରୁମରେ ପଳେଇ ଆସେ, ଆଉ କଣ୍ଟ୍ରୋଲ ରୁମରେ ସେ ଆମକୁ ଦେଖିକି ତାକୁ ଆମେ ଜାଣିପାରିବା କି କୋଉ ବନ୍ୟପ୍ରାଣୀ ସେଠି ଆମେ ବୁଲାବୁଲି କରୁଛୁ। ତ ଏଇ ଚାରିଟା ଟାୱାର ଆମର ଲାଗିଥିଲା, ଏଇ ପାଖାପାଖି 10 ଡେଜ୍ ବ୍ୟାକ୍ ଲାଗିଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ ସେ କାଲି ଏଆଇ ଏଇ କ୍ୟାମେରା ଆମେ ନ୍ୟୁଜ୍ ଲାଇଭ୍ ଫିଡ୍ ପାଇଲୁ। ଏ ବେସିକଲି ଯୋଉ ଚାରିଟା ଜାଗା ଖୋଲି, ସେଇଟା ହଉଛି ଆମର ଟ୍ରେନ୍ ଲାଇନର ଯୋଉ ପାଖାପାଖି ହାତୀ କ୍ରସ୍ କରୁଛନ୍ତି ସେ ପାଖାପାଖି ଲାଗିଛି। ଦୁଇଟା ଏଠି ଯୋଉଟା ଅଛି ସାନାଖୋରା ଆଉ ମହି ପାଣିଟା, ସେଇଟା ହାୱଡ଼ା ମୁମ୍ବାଇ ଲାଇନରେ ଟ୍ରେନ୍ ଟ୍ରାକ୍ ଭିତରେ। ବାକି ଡଲା କୁଟର ଆଉ ଚମ୍ପା ଝରନ ସେଟା ହଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେ ଯୋଉ ତାଙ୍କ ଯୋଉ ଷ୍ଟିଲ୍ ସପ୍ଲାଇ ହୁଏ ସେଇଠି। ଏଇ ଦୁଇଟା ଟ୍ରାକରେ ଦୁଇଟା ୱାଚ୍ ଟାୱାର ରହିଛି। ତ ପରଦିନ ଆମେ ସନ୍ଧ୍ୟାରେ ଦେଖିଲୁ, ଲାଇଭ୍ ଫିଡ୍ ଦେଖିଲୁ, ଆରାଉଣ୍ଡ ଗୋଟେ 28ଟା ହାତୀ ଗୋଟେ ଗ୍ରୁପ ସେ ପାଖାପାଖି ବୁଲୁଥିଲେ, ଯୋଉଥିରେ କି 12ଟା ହାତୀ କ୍ରସ୍ କଲେ। ତ ସାଙ୍ଗେ ସାଙ୍ଗେ ସିଷ୍ଟମରେ ଗୋଟେ ସେନ୍ସର ଅଛି, ସମସ୍ତଙ୍କୁ SMS automatic ପଳାଏ। ତ ଆମ ଷ୍ଟାଫ ଅନ୍ the spot ଗଲେ, ସେ ଟ୍ରେନ୍ ମୁଭମେଣ୍ଟଟା ବନ୍ଦ କରାଗଲା ଆଉ ସେଥିରେ ହାତୀ ଆରାମରେ ସୁରକ୍ଷାପୂର୍ବକ କ୍ରସ୍ କରିଗଲେ। ତ ଆମେ ଦେଖିଲୁ କି ଯେମିତା ପୁରା ଗୋଟେ ନୂଆ ଟେକ୍ନୋଲୋଜିରୁ ଆଉ କେମିତି ଆମେ ହାତୀ ପ୍ରାଣ ମାନେ ଆରାମରେ ଯେମିତା ବଞ୍ଚିଲା। ହାତୀ ମୁଭମେଣ୍ଟ ହେଲା ପରେ ତାପରେ ଟ୍ରେନ୍ ମୁଭମେଣ୍ଟଟା ତାଙ୍କ ପରେ ଚାଲିଲା।
ତ ତମର ଯଦି ଏଆଇ ନଥାନ୍ତା, ଏ କମ୍ୟୁନିକେସନ ସିଷ୍ଟମ ବି ହେଇପାରିନଥାନ୍ତା। ସେମିତି ଟ୍ରାକ୍ ଉପରେ ଟ୍ରେନ ଆସିଲା ବେଳେ ହାତୀ ଯାଉଥାନ୍ତେ, ଟ୍ରେନ ମାଡିକି ପଳେଇଥାନ୍ତା।
ସେମିତିଆ ନାଇଁ, ଆମ ଅଲଗା ସିଷ୍ଟମରେ କାମ ଚାଲିଥିଲା। ସେଇଟା ଆମ ଟ୍ରେନ୍ ସ୍ପିଡ କମିଥାଏ, ଆମ ଷ୍ଟାଫ ବି ବୁଲିଥାନ୍ତି। ଏଇଟା ଗୋଟେ ଟେକ୍ନୋଲୋଜି ହେଲା ଯୋଉଟା ଆମକୁ ହେଲ୍ପ ହେଇଗଲା, ସୁବିଧା ହେଇଗଲା। ସେଇଟା ହଉଛି ଯେଟା ଆମେ ସଠିକ ଟାଇମରେ ଠିକ ରିଅଲ ଟାଇମ ବେସିସରେ ଆମେ ଜାଣିପାରିଲୁ କି ହାତୀ କୋଉଠି ମୁଭମେଣ୍ଟ ହଉଛି। ତ ସେଇଟା we got the accurate information. ଆଗେ ବି ଆମ ଷ୍ଟାଫ ବୁଲୁଥିଲେ, ବଟ୍ ବେଳେ ବେଳେ ମିସ୍ ହେଇଯାଉଥିଲା ରାତିରେ, but this system is there for 24/7. ସେଇଟା ଆମ ଷ୍ଟାଫ ରହିବେ କଣ୍ଟ୍ରୋଲ ରୁମରେ, ସେ ଆମକୁ ସାଙ୍ଗେ ସାଙ୍ଗେ ମେସେଜ ଦେବେ, so we can know exact location ଆମର କୋଉଠି ଅଛି ହାତୀ।